ଏଇଟା ଆଇସ୍କ୍ରିମ୍। ଓକେ, ଆଉ ୟେଲୋ କଲର୍ ଉପରେ କି ବଲ୍ସ ଅଛି? Red colour, red blue ice cream. Yummy yummy, tasty tasty. ହଁ, କେତେ ଟଙ୍କାର ଆଇସ୍କ୍ରିମ୍? କେତେ ଏଇଟା? କେତେ ଟଙ୍କାର ଆଇସ୍କ୍ରିମ୍? 1, 2 ନା 3ର ଟଙ୍କାର ice cream? 5 ice cream. Okay, ନିଅ, ପଇସା ନିଅ। ଓକେ, ଦିଅ, ଆଇସ୍କ୍ରିମ୍ ଦିଅ। ଓକେ। ଓ yummy ice cream, tasty tasty ଅଛି। Okay, bye bye. କାଲିକି ଆସିବ। ଓକେ, ହଉ, ଏବେ କ୍ଷୀର ପିଇଦିଅ, ହେଲା? Good boy, bye.
Hi friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଦହି ବୁନ୍ଦିର ରେସିପି। ତ କେମିତି ଆମେ ଚଟାପଟ ଦହି ବୁନ୍ଦିର ରେସିପି ବନେଇବା, ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ଖଣ୍ଡେ ଅଏଲ୍ ନେଲି। ତ ଅଏଲ୍କୁ ହାଲକା ଗରମ ହେବା ପାଇଁ ଦେବା। ତାପରେ ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ମଷ୍ଟର୍ଡ଼ ସିଡ଼୍ସ, ମୋ ପାଖରେ ମାନେ ପଞ୍ଚ ଫୁଟଣ ଯେଉଁଟା କହନ୍ତି ସେଇଟା, ମାନେ ମୋ ପାଖରେ ପ୍ୟାକେଟ୍ ବା ନଥିଲା, ତ ସେଥିପାଇଁ ମୋ ପାଖରେ ସବୁ ଜିନିଷ ଆଭେଲେବଲ୍ ଥିଲା, ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି ସବୁକିଛି ପକାଇ ନେଲି। ପ୍ରଥମେ ମୁଁ ମଷ୍ଟର୍ଡ଼ ସିଡ଼୍ସ, ତାପରେ ପାନମଧୁରୀ ଆଉ କଳା ଜିରା ଆଉ ଯେଉଁ କ୍ୟୁମିନ୍ ସିଡ୍ସ, ଖାଲି ପ୍ଲେନ୍ ଜିରା ଥାଏ, ସେଇଟା ପକାଇଲି। ତ ସବୁ କିଛିକୁ ଫୁଟି ସାରିଲା ପରେ ଭଲସେ ସେଥିରେ ମୁଁ ପକାଇଲି ରେଡ଼୍ ଚିଲି, ଶୁଖିଲା ଲଙ୍କା। ତାପରେ ଏଥିରେ ମୁଁ ଆଡ଼୍ କଲି କରି ଲିଭ୍ସ, ଭୃସଙ୍ଗ ପତ୍ର। ତ ସବୁ କିଛିକୁ ଭଲସେ ଆମେ ଭାଜି ନେବା। ଅଲରେଡ଼ି ଆମର ଛୁଙ୍କ ଅଲମୋଷ୍ଟ ପ୍ରିପେୟାର ହେଇସାରିଲାଣି। ସବୁକିଛି ଫ୍ରାଏ କରିସାରିଲା ପରେ ତାପରେ ମୁଁ ଏଥିରେ ଗୋଟେ ମାନେ ତାଟିଆରେ 1 କପ୍ ମାନେ ଦହି ନେଇଛି। ତ ଦହିରେ ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ସୁଗର ବା ଚିନି ଆଡ଼୍ କରୁଛି। ତାପରେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ସଲ୍ଟ। ତ ତାପରେ ଆକୁ ଭଲସେ ଏବେ ମିକ୍ସ କରିନେବା। ବଢ଼ିଆ ସେ ପୁରା ଆମର ଦହି ବୁନ୍ଦି ରେସିପି ରେଡ଼ି ହେବ ଆଉ ପୁରା 5 ମିନିଟ୍ ରେଡ଼ି ହେବ। ପୁରା ଆପଣମାନେ ଇନଷ୍ଟାଣ୍ଟ ଦହି ବୁନ୍ଦି କହିଲେ ବି ଏଇଟା ଜମା ବି ମାନେ ଭୁଲ ହେବନି। ତ ଦେଖନ୍ତୁ, ମୋର ଏବେ ଛୁଙ୍କ ତ ରେଡ଼ି ହେଇସାରିଥିଲେ। ତାପରେ ଏବେ ମୁଁ ଯେଉଁଟା ଫେଣ୍ଟିକି ରଖିଥିଲି ଚିନି ଆଉ ଲୁଣ ପକେଇକି ଦହିକୁ, ତ ସେଇଟା ମୁଁ ଏବେ ଆଡ଼୍ କରିନେଲି। ଆକୁ ଭଲସେ ଏବେ ମିକ୍ସ କରିନେବା। ତାପରେ ଏଥିରେ ଆମେ ବୁନ୍ଦି ଆଡ଼୍ କରିଦେବା। ସରିଲା, ଆମର ଦହି ବୁନ୍ଦି ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆପଣ ଗରମ ଗରମ ଭାତ ସହିତ ମଧ୍ୟ ଆପଣମାନେ ଏନ୍ଜୟ କରିପାରିବେ। ଆଉ ଆକୁ ଏମିତି ମଧ୍ୟ ସେମାନେ ଖାଲିରେ ମଧ୍ୟ ଖାଇପାରିଲେ, ଖାଇଲେ ମଧ୍ୟ ଏଇଟା ବହୁତ ଟେଷ୍ଟି ଲାଗେ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ବୁନ୍ଦି ଆଡ଼୍ କରିସାରିଲା ପରେ ଆକୁ ବି ଭଲସେ ମିକ୍ସ କରିନେବା। ତାପରେ ରେଡ଼ି ହେଇଗଲା ଆମର ପୁରା ପରଫେକ୍ଟ ଇନଷ୍ଟାଣ୍ଟ ଦହି ବୁନ୍ଦିର ରେସିପି। ଦେଖିଲେ ନା ଫ୍ରେଣ୍ଡସ୍, କେତେ 5 ମିନିଟ୍ ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଏ ଦହି ବୁନ୍ଦି ରେସିପି ନିଶ୍ଚୟ ପସନ୍ଦ ଆସିବ। ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିବେ। ରହୁଛି, ବାଏ, ଟେକ୍ କେୟାର।